ଲୋକ ଭାବନ୍ତି ଜବ୍ କରିଦେଲେ, ମାନେ ଯେତିକି ଏକ୍ସପେକ୍ଟେଡ ସାଲେରୀ ଆମକୁ ମିଳିଗଲେ, ପଇସା ମିଳିଗଲେ ସବୁ ଠିକ୍ ଥାଏ। କିନ୍ତୁ ଆକ୍ଚୁଆଲି ସେମିତି ଗୋଟେ ଗୋଟେ ଲୋକ ତାଙ୍କ ଡ୍ରିମ୍ ଜବ୍କୁ ବି ଛାଡ଼ି ଦିଅନ୍ତି ଯଦି ମେଣ୍ଟାଲ ପିସ୍ ନ ମିଳେ, ନିଜକୁ ସେତିକି ସାଟିସ୍ଫାଏଡ ନ ଲାଗେ, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯଦି ତାଙ୍କର ଭ୍ୟାଲ୍ୟୁ ସେତିକି ନଥାଏ ସେଇ ଜାଗାରେ ଆଉ ତାଙ୍କୁ ଡିସରେସପେକ୍ଟ ମିଳେ। ତ ଏଇସବୁ ଉପରେ ପଇସା ତ କେବେ ବି ନଥାଏ। ପଇସା ନୋ ଡାଉଟ୍ ଇମ୍ପୋର୍ଟାଣ୍ଟ ଲାଇଫରେ, କିନ୍ତୁ what about self respect? What about your mental peace? And what about your worth? ସେଇ ସବୁ ଜାଗାରେ ପଇସା ଦେଖାଯାଏନି, ଭ୍ୟାଲ୍ୟୁ ଦେଖାଯାଏ। ଏଇ ଟାଇମରେ ସେଇଟା ତମର ଡ୍ରିମ୍ ଜବ୍ ବି ହେଇଥିବ, ଯଦି ସେତିକି ସବୁ ଜିନିଷ ସାଟିସ୍ଫାଏଡ ନ ଲାଗେ ନିଜକୁ, ସେଇ ଜିନିଷ ବି ଲୋକ ଛାଡ଼ି ଦେଇକି ଆସନ୍ତି।